ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା, ସୂଚନା ଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ହେବ ଆଲୋଚନା, ପର୍ଯ୍ୟାୟକ୍ରମେ ଏନେଇ ନିଆଯିବ ପଦକ୍ଷେପ। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେବା ଅଭିଯୋଗ ଘଟଣା, ଛାନଭିନ୍ ଲାଗି ବିଜେଡି ନେତା ରଘୁନନ୍ଦନ ଦାସଙ୍କ କ୍ୱାର୍ଟର୍ସରେ ପହଞ୍ଚିଲା ପୋଲିସ। ବବିଙ୍କ ଘର ଭଙ୍ଗା କଭରେଜ ବେଳେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି ଦେଇଥିଲେ ରଘୁନନ୍ଦନ। ଆସନ୍ତା 6ରେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ରହଣି, 7 ତାରିଖରେ ପୁରୀ ଯାଇ ରଥଯାତ୍ରା ଦେଖିବେ ମହାମହିମ। 8ରେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ, 9ରେ ନାଇଜର କାର୍ଯ୍ୟକ୍ରମରେ ଯୋଗଦାନ। ଉଇ ଖାଇଗଲାଣି ତିନି ରଥର ସଖୀ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଚଳିତ ବର୍ଷ ଉଇ ଖାଇ ନଷ୍ଟ। ନୂତନ ସଖୀ ନିର୍ମାଣ ହେଉନାହିଁ ବୋଲି କହି ଉଦ୍ବେଗ ପ୍ରକାଶ କଲେ ରୂପକାର ସେବାୟତ। ତିନି ରଥର ସୌନ୍ଦର୍ଯ୍ୟକରଣ ବଢ଼ାଇଥାନ୍ତି ସଖୀ କଣ୍ଢେଇ। ପୁରୀରେ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକରେ ରଥଯାତ୍ରା ସୁପରିଚାଳନା, ରଥ ପ୍ରସ୍ତୁତି, ନୀତି ନିର୍ଘଣ୍ଟ ନେଇ ଆଲୋଚନା। ପରିମଳ ବ୍ୟବସ୍ଥା, ରାସ୍ତାଘାଟ, ରେଳ ଚଳାଚଳ, ପରିବହନ ବ୍ୟବସ୍ଥା ଦିଗ ଉପରେ ବି ବୈଠକରେ ଫୋକସ୍। ଜଳଜଳ ହୋଇ ଦିଶିଲା ବର୍ଦ୍ଦି ପଛରେ ଲୁଚିଥିବା ବର୍ବର ଚେହେରା। ଚାନ୍ଦବାଲି ଥାନା ଆଗରେ ମହିଳାଙ୍କୁ ଘୋଷାଡ଼ି ପିଟିଲେ ପୁରୁଷ ପୋଲିସ। ବିବସ୍ତ୍ର ହେବା ପରେ ବି ଛାଡ଼ିଲେନି। ଭିଜୁଆଲ ଭାଇରାଲ ପରେ ସାମ୍ନାକୁ ଆସିଲା ଘଟଣା। ଏସଡିପିଓ କହିଲେ ତଦନ୍ତ ପରେ ଆକ୍ସନ। ପୁଣି ଥରେ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ନିର୍ବାଚିତ। ହେଲା ନାହିଁ ଭୋଟିଂ। ବାଚନିକ ଭୋଟ ପରେ ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଔପଚାରିକ ଭାବେ ଗିରଫ କଲା ସିବିଆଇ। ଗତକାଲି ତିହାର ଜେଲ୍ରେ କରିଥିଲା ପଚରାଉଚରା। ଆଜି ସୁପ୍ରିମକୋର୍ଟରେ ଜାମିନ ଆବେଦନର ଶୁଣାଣି ପୂର୍ବରୁ ଗିରଫ।